ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 22 ତାରିଖ, ଶୁକ୍ରବାର। ତ ଏବେ ବାଜିଗଲାଣି 10:30। ଆଜି 10:30ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ପରିବା ବି କାଟିଦେଇଛି। ଆଜି କ'ଣ ସବୁ ରୋଷେଇ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ତାହେଲେ ଆଜି କ'ଣ ସବୁ ମୁଁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ଆଜି ଆମ ଗାଁରେ 24 ପ୍ରହରୀ ଆରମ୍ଭ ହୋଇଯିବ, ମାନେ ଆଜି କଳସ ଆସିବ, କାଲିଠାରୁ ନାମ ଧରା ହେବ। ଆଉ ସେଗୁଡ଼ା ବି ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି ଯେତିକି ସମ୍ଭବ ହେବ। ତାହେଲେ ଏବେ କଣ୍ଟିନ୍ୟୁ ଭିଡ଼ିଓଟା କରୁଛି। ତ ଫ୍ରେଣ୍ଡସ୍, ଯଦି ପୁଅ ଭିଡ଼ିଓ କରେ ତ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଟିକେ ଭିଡ଼ିଓ ମାନେ ଗାଁ ବାହାରେ କରିବାକୁ ମୋତେ ଭଲ ଲାଗେ ନା, ଯେହେତୁ ଗାଁର ବୋହୂ। ତ ସେଥିପାଇଁ ଯଦି ପୁଅ କିଛି ଭିଡ଼ିଓ କରେ ତ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଦେବି, ସବୁଦିନ ଟିକେ ଟିକେ କ୍ଲିପ୍ ଦେବି। ଗତ ବର୍ଷ ପୁଅ ଟିକେ କରିଥିଲା ତ କ୍ଲିପ୍ ସେୟାର କରିଥିଲି। ତ ଏ ବର୍ଷ ଯଦି କରିଦିଏ ତ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍, ଆଜି କ'ଣ ସବୁ ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଫ୍ରେଣ୍ଡସ୍, ଆଜି ପଣସ କଠା ତରକାରୀ କରିବି। ତ ଏଇ ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିଛି ଆଉ ବହୁତ ଟେଷ୍ଟି ଲାଗୁଥିଲା, ସେଥିପାଇଁ ମୁଁ ଆଉ ଥରେ କରୁଛି, କାହିଁକିନା ଆଜି ମୋ ଧନ ଆସିବ, ମୋ ଝିଅ ଆସିବ, ତା'ର ପଣସ କଠା ଭାରି ପ୍ରିୟ। ତ ଯେହେତୁ ମୋର 24 ପ୍ରହରୀ ହେବ, ତ କଳସ ବୁଡ଼ିବ ଆଜି, ତ ସେଥିପାଇଁ ଆଜି ଆମର ନନଭେଜ୍ ହେବନି, ଆଜି ଭେଜ୍ର ଚିକେନ୍ ହେବ, ତ ପଣସ କଠା ତରକାରୀ। ଆଉ ଆପଣମାନେ ଯଦି ଫୁଲ୍ ରେସିପି ଚାହୁଁଛନ୍ତି, ତାହେଲେ ପୂର୍ବ ଭିଡ଼ିଓରେ ଫୁଲ୍ ରେସିପି ଅଛି, ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିପାରିବେ। ତ ମସଲା କଷିଲା ପରେ ପଣସ କଠାକୁ ପକେଇକି କଷିଦେଲି, ସିଝେଇକି ତାକୁ ଭାଜିଥିଲି, ଆଳୁ ସିଝା ଦେଇକି ତାକୁ କଷିଦେବା ଆଉ ଟିକେ ପାଣି ଦେଇକି ଜୁକଜୁକିଆ ହେବ। ତରକାରୀଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା ଚିକେନ୍ କଲର୍ ଭଳିଆ ଆସିଛି ଆଉ ବହୁତ ଟେଷ୍ଟି ବି ଲାଗେ ପଣସ ତରକାରୀଟା। ଏମିତି ଥରେ ଟ୍ରାଏ କରନ୍ତୁ। ତରକାରୀ ତ ହେଇଯାଇଛି, ଏବେ ଗ୍ୟାସଟା ବନ୍ଦ କରିଦେଇଥିଲି। ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ତାକୁ ପ୍ଲେଟ୍କୁ ବାଢ଼ି ଦେଇଛି ଆଉ ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ, ବହୁତ ଟେଷ୍ଟି ସତରେ ଲାଗେ। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୋ ପାଇଁ ବାଢ଼ି ଦେଇଛି। ତ ଏଠି ଦେଖନ୍ତୁ, ଭାତ ଆଉ କଞ୍ଚା ଲଙ୍କା ଗୋଟେ ନେଇଛି। ଏଠି ଆମର ମସୁର ଡାଲି, କଲରା ଆଳୁ ଭଜା, ଏଠି ଆମର ଭେଜ୍ ଚିକେନ୍, ଏଠି ଆମର ବୋଇତାଳୁ ଶାଗ, ରାଇ, ବାସ୍ ଏତିକି। ନିନି, ହାଇ କରିଦେଲୁ ଧନ। ମୋ ଧନର ଆଜି ଏକ୍ଜାମ୍ ସରିଲା, ଆଜି ଘରକୁ ଆସିଛି। 3ଟା ବେଳେ ଆସିଛି ମୋ ଧନ। ଫ୍ରେଶ୍ ହେଇକି ଖାଇକି ତାର ଟିକେ ମୋବାଇଲ ଦେଖୁଛି, ଟିକେ ରେଷ୍ଟ ନେଉଛି। ଏତେ ଦିନ ପରେ ଘରକୁ ଆସିଲୁ, କେମିତି ଲାଗିଲା? ଖୁସି ପୁରା।
ମାମା ତ ଏଇନା ଘରେ।